बिल्कुल चिंता न करो, हम मिले न मिले, बोले न बोले, हम आप सबको बहुत प्यार करते हैं।
ହଠାତ୍ କାହିଁକି ଏମିତି କହିଲେ ପ୍ରେମାନନ୍ଦଜୀ ମହାରାଜ? କ'ଣ ପ୍ରେମାନନ୍ଦଜୀଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ି ଯାଇଛି କି? ମେ 17 ପରଠୁ ମିଳିନି ବାବାଙ୍କ ଦର୍ଶନ।
रहे ना रहे, आए ना आए, मिले न मिले, हमारा मंगल होगा।
ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ କେଳିକୁଞ୍ଜ ଆଶ୍ରମ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ସନ୍ଥ ପ୍ରେମାନନ୍ଦଜୀ ମହାରାଜ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭିଡିଓରେ ପ୍ରେମାନନ୍ଦଜୀ ଧୀର ସ୍ୱରରେ ଲୋକଙ୍କୁ ନିବେଦନ କରିଛନ୍ତି, ହମ୍ ରହେ ନା ରହେ, ମିଲେ ନା ମିଲେ, ଆଏ ନା ଆଏ, ସମସ୍ତଙ୍କର ମଙ୍ଗଳ ହେଉ। ଅସୁସ୍ଥତା ଭିତରେ ପ୍ରେମାନନ୍ଦଜୀ ମହାରାଜ କାହିଁକି କହିଲେ ଏମିତି କଥା? ଚିନ୍ତା କରନ୍ତୁନି, ମୁଁ କୁହେ କି ନ କୁହେ, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କର ମଙ୍ଗଳ ହେଉ। ଧାର୍ମିକ ନଗରୀ ବୃନ୍ଦାବନରୁ ବାବାଙ୍କ ଏହି ଭାବବିହ୍ୱଳ କଲା ଭଳି କଥା ସମସ୍ତଙ୍କୁ ବ୍ୟଥିତ କରିଛି। ପୁଣି ଏମିତି ସମୟରେ ଏହି ଭିଡିଓ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି, କାରଣ ମେ 17 ତାରିଖ ପରଠୁ ସନ୍ଥଙ୍କର ସର୍ବସାଧାରଣ ଦର୍ଶନ ମିଳିପାରିନି। ବାବା ଏକାନ୍ତ ସାକ୍ଷାତକାର ମଧ୍ୟ କରୁନାହାନ୍ତି। ସେତେବେଳେ କେଳିକୁଞ୍ଜ ଆଶ୍ରମ ପକ୍ଷରୁ ଏହା କୁହାଯାଇଥିଲା ଯେ ପ୍ରେମାନନ୍ଦଜୀ ଅସୁସ୍ଥ ଅଛନ୍ତି, ଯେଉଁଥିପାଇଁ ଦର୍ଶନ ଦେଉନାହାନ୍ତି କି ପଦଯାତ୍ରାରେ ବାହାରୁନାହାନ୍ତି। ପୁଣି କିଛି ଦିନର ବ୍ୟବଧାନ ପରେ ବାବାଙ୍କ ଏପରି କଥା କି ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି, କ'ଣ ପ୍ରେମାନନ୍ଦଜୀଙ୍କର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଛି କି? ବାବା ତାଙ୍କ ଭକ୍ତ ଓ ଶିଷ୍ୟଙ୍କ ପାଇଁ କହିଥିବା ଭାବୁକ ଭିଡିଓ କେଳିକୁଞ୍ଜ ଆଶ୍ରମ ପକ୍ଷରୁ ପୋଷ୍ଟ କରାଯାଇଛି। ଗୋଟେ ସମୟ ଥିଲା ରାତି 3ଟାରୁ ଯେତେବେଳେ ବାବା ପଦଯାତ୍ରାରେ ବାହାରୁଥିଲେ, କାହିଁ କେତେ ଦୂରରୁ ହଜାର ହଜାର ଭକ୍ତ ତାଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଥିଲେ। ପ୍ରେମାନନ୍ଦଜୀଙ୍କର ଗୋଟିଏ ଝଲକ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ। ହେଲେ ବାବାଙ୍କ ଅସୁସ୍ଥତା ଯୋଗୁଁ ଏସବୁରୁ ଭକ୍ତ ବଞ୍ଚିତ ହେଉଛନ୍ତି। ପୁଣି ଏହା ଭିତରେ ବାବାଙ୍କ ଭାବୁକ କଥା ସମସ୍ତଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଦୀର୍ଘ 21 ବର୍ଷରୁ ଅଧିକ ସମୟ ହେବ ବିନା କିଡନୀରେ ବଞ୍ଚି ସମସ୍ତଙ୍କୁ ଚକିତ କରିଛନ୍ତି ବାବା ପ୍ରେମାନନ୍ଦଜୀ ମହାରାଜ। ରାଧାରାଣୀଙ୍କ ଜପ କରିବା, ଜୀବନରେ ଉଚିତ ମାର୍ଗ ପାଇଁ ତାଙ୍କ ପରାମର୍ଶକୁ ଲୋକେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ମନରେ ଯେକୌଣସି ଚିନ୍ତା ଥିଲେ ବାବାଙ୍କ ବାଣୀ ଶୁଣିଦେଲେ ସମାଧାନ ସହ ମନକୁ ମିଳେ ଶାନ୍ତି। ହେଲେ ପ୍ରେମାନନ୍ଦଜୀଙ୍କ ଅସୁସ୍ଥତା ଖବର ଭକ୍ତଙ୍କ ମନକୁ ଦୁଃଖ ପହଞ୍ଚାଇଛି। ତଥାପି ଈଶ୍ୱରଙ୍କ ନିକଟରେ ସମସ୍ତେ ତାଙ୍କ ସୁସ୍ଥତା ପାଇଁ କାମନା କରୁଛନ୍ତି। Bureau report, Argus digital.